ହିଣ୍ଡାଲକୋ ଆସପଣ୍ଡ ଭୁଶୁଡ଼ିବା ଘଟଣାରେ ଗତକାଲି ସମ୍ବଲପୁର କେନାଲ ବିଭାଗ ପକ୍ଷରୁ ହୀରାକୁଦ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ହିଣ୍ଡାଲକୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କିଛି ବି ଉଲ୍ଲେଖ କରାଯାଇନି। କିନ୍ତୁ ଭବିଷ୍ୟତରେ ପାଉଁଶ ପାଣି ଯେପରି କେନାଲରେ ନ ମାଡ଼ିବ ସେ ନେଇ ସଚେତନ ହେବାକୁ ଏତଲାରେ କୁହାଯାଇଛି। ହିଣ୍ଡାଲକୋ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଲୋକ ଦେଖାଣିଆ ଏତଲା ଦେଇଛି ପ୍ରଶାସନ। ପ୍ରଶାସନର ଏଭଳି ମନୋଭାବ କମ୍ପାନୀ ପ୍ରୀତିକୁ ସ୍ପଷ୍ଟ କରିଛି। ସପ୍ତାହ ଭିତରେ ଦୁଇ ଦୁଇଥର ଭୁଶୁଡ଼ିଲା ହିଣ୍ଡାଲକୋ ଆସପଣ୍ଡ। ଚାଷ ଜମିରେ ମାଡ଼ିଗଲା ପାଉଁଶ ପାଣି। ହଜାର ହଜାର ଏକର ଜମିରେ ଉଜୁଡ଼ିଗଲା ଚାଷ। ପରିବେଶ ସୁରକ୍ଷାକୁ ପ୍ରାଥମିକତା ଦେଉଛି ବୋଲି କହୁଥିବା ହିଣ୍ଡାଲକୋ କମ୍ପାନୀ ପରିବେଶ ସହ ସ୍ଥାନୀୟ ଜନତାଙ୍କ ଜୀବିକାକୁ ନଷ୍ଟ କରି ସେମାନଙ୍କୁ ଦାଣ୍ଡର ଭିକାରୀ କରିବାକୁ ବସିଛି। ଏତେ ସବୁ ପରେ ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଶ୍ନ ଉଠୁଛି, ଏତେ ଦିନ ଧରି କଣ କରୁଥିଲା ବୋର୍ଡ?
ବାରମ୍ବାର ଆଇନ ଉଲ୍ଲଂଘନ, ପରିବେଶ ସହ ଖେଳ, ଲୋକଙ୍କ ଜୀବନ ସହ ଖେଳ। ହାଣ୍ଡି ଭାଙ୍ଗିଦେଲା ହିଣ୍ଡାଲକୋ। କମ୍ପାନୀର କାରନାମାରେ ଉଜୁଡ଼ି ଯାଇଛି ହଜାର ହଜାର ଏକର ଚାଷ ଜମି। ଏ ଜମି ସବୁଦିନ ପାଇଁ ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଜମିକୁ ପାଣି ଯୋଗାଉଥିବା କେନାଲ ବି ପାଉଁଶରେ ଭର୍ତ୍ତି। ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବା ଅର୍ଥ ଚାଷୀଙ୍କ ପେଟରେ ଲାତ ମାରିବା, ପରୋକ୍ଷରେ ସେମାନଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିବା। ହିଣ୍ଡାଲକୋର ଏହି ଖାମଖିଆଲ କାରବାର ଏବେର ନୁହେଁ। ବର୍ଷ ବର୍ଷ ଧରି ହିଣ୍ଡାଲକୋ ଭାଙ୍ଗି ଚାଲିଛି ପରିବେଶ ନିୟମ, ଉଲ୍ଲଂଘନ କରି ଚାଲିଛି ପ୍ରଦୂଷଣ ଆଇନ। ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ଭାଙ୍ଗିଥିଲା ହିଣ୍ଡାଲକୋର ଆସପଣ୍ଡ। ସେବେଠାରୁ କେବଳ ନୋଟିସ୍ ଜାରି କରି ଚୁପ୍ ବସିଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆସପଣ୍ଡର ପରିଚାଳନା ଓ ଚାଷ ଜମିର ସୁରକ୍ଷା ପାଇଁ ଗାଇଡଲାଇନ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମେ ମାସରେ। ତଥାପି କିଛି ପଦକ୍ଷେପ ନେଲାନି ହିଣ୍ଡାଲକୋ କମ୍ପାନୀ, ଯାହାର ଫଳ ଭୋଗିବାକୁ ହେଲା ଚାଷୀଙ୍କୁ। ଏବେ ହଜାର ହଜାର ଏକର ଚାଷ ଜମି ଉଜୁଡ଼ିବା ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କ୍ଲୋଜର ନୋଟିସ୍ ଜାରି କଲା, ତାହା ପୁଣି ଆଂଶିକ ଭାବରେ। ପ୍ରଶ୍ନ ଉଠୁଛି, କାହାର ସୁରକ୍ଷା ପାଇଁ କାମ କରୁଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ? ପରିବେଶ ନା ହିଣ୍ଡାଲକୋ କମ୍ପାନୀ? ଆସପଣ୍ଡ ନକରି ପାହାଡ଼ ଭଳି ପାଉଁଶ ଗଦା କରି ଚାଲିଥିଲା ହିଣ୍ଡାଲକୋ। ଏସବୁ ଦେଖି ଅଣଦେଖା କରୁଥିଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଚାଷୀଙ୍କୁ କ୍ଷତିପୂରଣ ମିଳିବା କଥା କୁହାଯାଉଥିଲେ ମଧ୍ୟ କେତେ ପରିମାଣର କ୍ଷତିପୂରଣ ମିଳିବ ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ବାରମ୍ବାର ଆସପଣ୍ଡ ଭୁଶୁଡ଼ିବା ଏବଂ ପ୍ରଦୂଷଣ ଯୋଗୁଁ ଚାଷୀମାନେ ବିପୁଳ କ୍ଷତିଗ୍ରସ୍ତ ହୋଇ ଆସୁଛନ୍ତି। ଏତେ ସବୁ ପରେ ବି କାହିଁକି ହିଣ୍ଡାଲକୋ କର୍ତ୍ତୃପକ୍ଷଙ୍କୁ ଗିରଫ କରାଯାଉ ନାହିଁ? ସବୁ ଜାଣିଶୁଣି ଲୋକଙ୍କର ପରିବେଶର କ୍ଷତି କରିବାକୁ ଛାଡ଼ି ଦେଇଥିଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ସ୍ଥାନୀୟ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନ। Bureau report, Kanak TV.